দেখা যাচ্ছে ভালো তোল ছেলে।
ଢମଣା ଢମଣା। ଦକ୍ଷିଣ ଆଫ୍ରିକାର କେଡ଼େ ବଡ଼ ଏଣ୍ଡୁଅ, ୟେଲୋ ଆନାକୋଣ୍ଡା। ଦେଖିଲ କେମିତି ପଡ଼ିଛନ୍ତି, ପହଁରିବ ନା କଣ?
ଉଠିଲା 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 ଉଠିଲା। ଦେଖ ଦେଖ, ତା ମୁହଁଟା ଦେଖା, ତା ମୁହଁଟା ଦେଖ।
ଏଠି କେତେ ହରିଣ ଅଛନ୍ତି। ଏ ଛେଳିଟା କିରେ? କିଏ? ମହେଶ, ମହେଶ ବାବୁ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଏବେ ଭୁବନେଶ୍ୱରରେ ଅଛି, ଆପଣ ଜାଣିଥିବେ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କୁଆଡ଼େ? ମୁଁ ସକାଳୁ ସକାଳୁ ମୋତେ ଏତେ ଜୋର ଥଣ୍ଡା ଜ୍ୱର ଟାଇପ୍ର, ମାନେ ଥଣ୍ଡା ମାନେ ଆଖି ଫାଖି ଲାଲିଆ ହେଇକି ଅବସ୍ଥା ନାହିଁ। ଠିକ ଅଛି, ମୋ ଭଏସ୍ ଆପଣମାନେ ତ ଜାଣିପାରୁଥିବେ। ମୁଁ ଏକ୍ସଟ୍ରା ଟିକେ କମେଇ ଦିଏ, କାହିଁକିନା ସାଉଣ୍ଡ ଆସୁଥିବ ବଡ଼ ବଡ଼ ହେଉଥିବ। ଗାଡ଼ି ଷ୍ଟାର୍ଟ କରିଦେଇଛି, ଗାଡ଼ିରେ ବାହାରିବୁ ମାମୁଁ, ମାଇଁ, ପାପା, ମମି, ଚିମୁନ, ମୁଁ, ତାଙ୍କର ତିନି, ଆମେ ତିନି, ଆମେ ଛଅ ଜଣ ଯିବୁ ବ୍ଲାକ୍ ବିଷ୍ଟରେ। ପାଞ୍ଚ ଜଣ ପାଇଁ କାପାସିଟି, ଜଣେ ଚିମୁନ ତ ଛୋଟ ଛୋଟିଆ ପତଳାଟା ଆଡଜଷ୍ଟ ହେଇଯିବ। ତ ଲେଟ୍ ନ ଚାଲନ୍ତୁ ବାହାରିବା। ବାହାରିଛୁ ନନ୍ଦନକାନନ ଯିବା ପାଇଁ। ବର୍ଷା ପାଗରେ ନନ୍ଦନକାନନ ବହୁତ ଦିନ, ମୁଁ ସାନବେଳେ ଯାଇଥିଲି ନନ୍ଦନକାନନ, ବହୁତ ଥର ଆସିଛି, କିନ୍ତୁ ନନ୍ଦନକାନନ କେବେ ଯାଇପାରିନି। ତ ଯିବା ବୁଲିବା, କ'ଣ କୁଆଡ଼େ ଯାଉଛୁ ଆପଣ ସବୁ ଜାଣିବା ପାଇଁ ପାଇବେ। ନନ୍ଦନକାନନ ଯାଇପାରେ ନ ଯାଇପାରେ, କୁଆଡ଼େ ଯାଉଛୁ ଆପଣ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ ଅଛି, ତ ଲେଟ୍ ସହିତ ଷ୍ଟାର୍ଟ କଲେ ଷ୍ଟାର୍ଟ। ମୁଁ ଯୋଉ ଦାନ୍ତ କାଲି ଦେଖିବା ପାଇଁ ଆପଣ ଦେଖିଥିବେ, ତ ବର ଆଉ କିଛି ଦିନ ପରେ ପୁଣି ଆସିବାର ଅଛି। ଆଜି ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଯିବାର, ବଟ୍ ଆଜି 13 ଦିନ ନା କ'ଣ ହେଉଛି ବୋଲି ଯାଇପାରିଲୁନି। କାଲି ଯିବୁ ଶନିବାର ନା କ'ଣ, ଦେଖିବା ଯେ କ'ଣ ହେଉଛି ଆଉ। ଠିକ ଅଛି, ଲେଟ୍ ଷ୍ଟାର୍ଟ କଲେ ଷ୍ଟାର୍ଟ, କ'ଣ କ'ଣ ସବୁ ଦେଖିବି। ତ ଚାଲ ଯିବା।
ଆମେ ପଟିଆ ଯିବା ଏଠି, ଆମେ ସେପଟକୁ।
ନନ୍ଦ ଭାଉଜ ଠିକ ଅଛନ୍ତି?
ଆମେ ପୋଖରୀ ପୁଟି ବାହାରିକି ଏପଟ ରାସ୍ତାରେ ବସି ଆସିବା।
ହଁ।
ବୁଲିକିରି।
ଉପରେ ଯିବା ନା ତଳେ?
ଉପରେ ନା।
ହଁ।
ହଁ, ମୁଁ ଏଇ ଥରେ ହିଁ ତ ଆସିଛି ଆଉ। ଗଲେ ନନ୍ଦନକାନନ 20 ବର୍ଷ ପରେ। ବାପା ପରା କହୁଛନ୍ତି ମୁଁ 40 ବର୍ଷ ପରେ ନନ୍ଦନକାନନ ଆସିଛି ବୋଲି।
ହଁ, ସେଇ ସିଧା ଚାଲ।
ପୁରା ହଉଛି।
ଚାଲ, ଭିତରେ ଟିକଟ କଟା ହବ।
ମୁଁ କହିଲି ଆମେ ଏକା।
କଣ କହିଲେ?
ଖାଇକି ଆସିଲେ ବିଲ୍ ଦେବେ।
ହଉ, ଆସ।
ହୋଟେଲ ପିଙ୍କିରେ ଆସି ପହଞ୍ଚିଛି ଖାଇବା ପାଇଁ। କଣ ଖାଇବା ତ ଖାଇସାରି ବୁଲିବା ପାଇଁ। ଏଇଟା ହଉଛି ସାଧା ମିଲ୍ଟା ହୋଟେଲ ପିଙ୍କିରେ 100 ଟଙ୍କା। ଆଉ ଗୋଟେ ପାମ୍ପଡ଼ ବାକି ରହିଛି, ଏଇଟା ପାମ୍ପଡ଼ଟା ଆସିଗଲା 100 ଟଙ୍କା। ବିରିୟାନୀ ଟେଷ୍ଟିଂ ହଉଛି, ଭଲ ଲାଗିଲେ ମଗା ହବ। ଭଲ ଲାଗୁଛି, ଭଲ ଲାଗୁଛି। ସାଧା ମିଲ୍ ଖାଉଛନ୍ତି, ଆମେ ଏଠି ଖାଇବା ବିରିୟାନୀ ଜଲ୍ଦି ଆସିଲେ ଖାଇବା। ଆଉ ହୋଟେଲରେ ମାଛି ଉଠୁନଥିଲା, ଆମେ ଆସୁ ଆସୁ ହୋଟେଲ ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ। ସେ ହୋଟେଲର ଲୋକ ଆସି କହୁଛନ୍ତି ଆପଣଙ୍କ ହାତଟା ପୁରା ଲକି। ଆଉ ଚାଲ ଖାଇଦେବା।
ଲକି ଆଉ।
3 ପିସ୍ ଚିକେନ ରହୁଛି, 160 ନା 150 ଟଙ୍କା ନେଉଛନ୍ତି ବିରିୟାନୀଟା। ଭଲ ହେଇଛି ତ? ଆମେ ହୋଟେଲ ପିଙ୍କିରେ ଖାଇଲେ ଚିକେନ ବିରିୟାନୀ ନେଉଛନ୍ତି 160 ଟଙ୍କା। ତିନିଟା ଖାଇଲେ ବାପା, ମୁଁ, ଚିମୁନ। ଆଉ ସାଧା ମିଲ୍ ଖାଇଲେ 100 ଟଙ୍କା ଲେଖା। କ'ଣ କ'ଣ ଥିଲା ଆଉ ଛତୁ ଗୋଟେ 160, ଏମିତି 960 ନା ଏମିତି 1000 ଟଙ୍କା ବିଲ୍ ହେଲା। ଖାଇଲୁ, ଏଇନା ଯିବା ନନ୍ଦନକାନନ ବୁଲିବା।
ତମେ ଯିବ?
ହୁଁ, ଆମେ ଯାଉଛୁ ନା ଗାଡ଼ିରେ। ବାପାଙ୍କର ପାନ ଆଉ ପାଣି ବୋଟଲ ରହିଛି, ନେଇକି ଆସିବା। ହୋଟେଲରୁ ପାନ ମୋହରି ଆଉ ଏଗୁଡ଼ା। ଚାଲ ଜଲ୍ଦି ନେଇକି ଯିବା। ବିଲ୍ ନେଇ ନେଇଛେ, ଚାଲ ଯିବା। ଓହୋ, ଏଇଟା ଦାମିକା ଜାଗାଟା। ଏଇଟା ନର୍ମାଲ ଟିକଟ ପାଇଁ, ଏଇଟା ଆମର ଦାମିକା ଟିକଟ। ଆଉ ମୁହଁରେ ମେଞ୍ଚାଇ ପାନ ମୋହରି ଆଉ ପାଣି ବୋଟଲଟା କ'ଣ? ଚାଲ। ପାଣି ବୋତଲ ଯିଏ ନେବ ପ୍ଲାଷ୍ଟିକ, ତା ପାଇଁ ଷ୍ଟିକର ଲାଗିଲା 50 ଟଙ୍କା। ଏଇଟା ପୁଣି ଗଲାବେଳକୁ ରିଫଣ୍ଡେବଲ୍। ଏଇଟା ଦେଖେଇବ ଯଦି ରିଫଣ୍ଡେବଲ୍, ଫିଙ୍ଗିଦେଲେ ସରିଲା, ଖତମ, ବାଏ ବାଏ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏଣ୍ଟ୍ରି ହେବ ଗାଇସ୍। ଏଟା 50 ଟଙ୍କା ନର୍ମାଲ ଟିକଟଟା। ଭିତରେ ଆମର ସଫାରି ହେଇଛି, ପୁଣି ଜୁ ପୁରା ବୁଲା ହେଇଛି, ଗାଡ଼ି ଫାଡ଼ି ଅଛି। ଯିବା ଆଉ ଚାଲ।
ସଫାରି ଭିତରେ ଓପେନ୍ ଅଛନ୍ତି, ବଟ୍ ସଫାରି ଭିତରେ ଆନିମାଲ ଦେଖାଯିବ ନ ଦେଖା ସେ ଲକ୍ ବାଇ ଚାନ୍ସ। ବେଳେବେଳେ ଭଲ ଦେଖାଯାଏ ତ ବେଳେବେଳେ ଭଲ ଆସନ୍ତି, ଭାଲୁ ପଳେଇ ଆସିବ, ବଟ୍ ବାଘ ରାସ୍ତା।
ବେଳେବେଳେ ଆସନ୍ତି।
ହଁ, ବେଳେବେଳେ ଆଜ୍ଞା।
ନା ନା, ମୁଁ କିଛି କରିନି ତୋର। ମାଇଁ ଯୋଉ ପାନ ରଖିଦେଲେ, ମାଙ୍କଡ଼ ଜଗିକି ଏଇଠି
ନାଇଁ, କିଛି ନାହିଁ।
ମଧିରା।
ଏଇଟା କଲେ ଲାଭ ଅଛି, କିନ୍ତୁ ଏମିତି କରିବ ବେଶୀ ପଇସା ପଡ଼ିବ।
ମାନେ ଇଣ୍ଡିଭିଜୁଆଲ ଯଦି କରିବ?
ଏମିତି 80 ଟଙ୍କା 100 ଟଙ୍କା ପଡୁଛି। ଏଇନା ଫାଷ୍ଟ ଆମେ ବ୍ୟାଟେରୀ ଗାଡ଼ିରେ ବସିବୁ। ବ୍ୟାଟେରୀ ଗାଡ଼ିରେ ବସି ସାରିଲା ପରେ ଏଇଟା ଅଛି ଦେଖୁନୁ। ହୁଁ, ତିନି ଜଣ ଲେଖା ଆଉ।
ଟୁର ଗାଇଡ।
ଆମେ ଓହ୍ଲେଇକି ଚାଲି ଚାଲି ବୁଲିବା ଭିତରେ ଆସିକି ସେଇଠି ଆଉ ଗାଡ଼ି ଚେଞ୍ଜ କରିବା। ଆଉ ଜୁର ମିଡିଲ୍ ପଏଣ୍ଟରେ ଜଙ୍ଗଲ ସଫାରି ଅଛି, ଏସି ବସ୍ରେ ଆପଣ।
ଏଇନା ଆମେ ଜୁ ବୁଲିବା ତ?
ହଁ, ଏବେ ଜୁ ବୁଲିବା।
ହଁ। ଏଇଠି ଏମୁ ପକ୍ଷୀ ଅଛି, ଏମୁ।
ପେଟ ବାହାରିବନି କାହିଁକି? ଚଲା ନାହିଁ, ଚଲି ନାହିଁ, ଆରାମରେ ବସିଲେ ବୁଲିଲ ଆଉ।
ଗାଇଡ ଆପଏଣ୍ଟମେଣ୍ଟଟା କ'ଣ ପାର୍ ଟୁରିଷ୍ଟ ପେମେଣ୍ଟ ନା କ'ଣ?
ସବୁ ତମରି ପଛ ପଛ ତମରି।
ହଁ, କହିଲେ ଆଉ ତାର ମୋର।
ସାପ, କୁମ୍ଭୀର।
କଇଁଛ, ଗୋଧି, ଅଜଗର, ଆନାକୋଣ୍ଡା, ଇଗୁଆନା।
ଚାଲ।
ତାପରେ ଏଇଠି
ୟାରି ଭିତରେ ସେଇ ଯୋଉ
ଆସ ଆସ।
ସେ ପକ୍ଷୀ କଥା କହୁନଥିଲି, ସେଟା ୟାରି ଭିତରେ ଅଛି।
King cobra. ଏଗୁଡ଼ା କାତି ଛଡେଇ ସାପ। ଅଜଗର ଛୁଆ। ହାଇଟା ସେଇ ଉପରେ ଦେଖ, ସେଇଠି।
ଅଜଗର ଛୁଆ।
ଏଇଟା ସାପଟା?
ହଁ, ଅଜଗର ଛୁଆ ପରା।
ଏଇଟା ଅଜଗର ଛୁଆ। ଭିତରେ ବସିଛି ଦେଖୁନ ଏଇଟା।
ଏଇଟା କଣଟା?
ଢମଣା, ଢମଣା। ରସଲ କଣ ଚନ୍ଦ୍ରବଡା? ଏଇଟା ଦେଖ, ଏଇ ଭିତରେ ଏଇଟା ଚନ୍ଦ୍ରବଡା। ଏଇଟା ଭିତରେ ଏଇଠି ଏଇଠି ଏଇଠି। ଏଟା ବଟ ଅହିରାଜ, ଅହିରାଜ ଏଇ ଗୁମ୍ଫା ଭିତରେ। ଦକ୍ଷିଣ ଆଫ୍ରିକାର କେଡେ ବଡ ଏଣ୍ଡୁଅ, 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 ଏଣ୍ଡୁଅ ମାନେ ଅଜଗର, ଅଜଗର। ପଥର କଇଁଚ, ପଥର କଇଁଚ। ଅଜଗର ଛୁଆ, ଅଜଗର ଛୁଆ। କୁମ୍ଭୀର। ବାମନ କାଇମାନ କୁମ୍ଭୀର। ଜାଣିକି ପରା ଖାଇବେ ବୋଲି। ୟେଲୋ ଆନାକୋଣ୍ଡା। ବର୍ମା ପାଇଥନ, ଅଜଗର।
আর উপর হয়ে।
ଦେଖିଲ କେତେ ପଡିଛନ୍ତି ପୁରା ଆଁ କରିକି ପାଣି ଗଦି।
କୋଉଠି ସାର୍, ଟିକେ ଏଇଠି ପଡୁଛି, ସେ ଲାଷ୍ଟ ଛୋଟ ଘରଟା ଆଜ୍ଞା।
ଓହୋ, ହେ ତଳେ ପୁରା ଦେଖାଯାଉନି। ଜଳ ହସ୍ତି ଦେଖିବା ପାଇଁ ଆସିଲେ ପାଉନି। ଚାଲ।
ନାଇଁ, ଦେଖାଯିବନି ଆଜ୍ଞା।
ଚାଲ ଚାଲ।
ହଁ, ଆଜ୍ଞା।